5 ବର୍ଷ ପରେ ଧରାପଡ଼ିଲା ଦୁର୍ଦାନ୍ତ ଅପରାଧୀ ଧଳ ବ୍ରଦର୍ସର ଦୁଇ ସହଯୋଗୀ। 2016ର ଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟା ଘଟଣାର ଅନ୍ୟତମ ସହଯୋଗୀ ଦିଲୁକୁ ଗିରଫ କରିଛି କଟକ ସହରାଞ୍ଚଳ ପୋଲିସ। କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ଟିମ୍ ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ଦିଲୁକୁ ରାୟଗଡ଼ା ଜିଲ୍ଲାରୁ ଗିରଫ କରିଛି ପୋଲିସ। ଦିଲୁଠାରୁ ଗୋଟିଏ ମାଉଜର ସହ 6 ରାଉଣ୍ଡ ଗୁଳି, ତିନୋଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଡି ବ୍ରଦର୍ସଙ୍କ ଇଙ୍ଗିତରେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗି ପଡ଼ିଥିଲା ଦିଲୁ। ସହରରେ ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି କ୍ରାଇମ୍ ନେଟୱାର୍କ ବଢ଼ାଉଥିଲା କୁଖ୍ୟାତ ଅପରାଧୀ ଦିଲୁ। ହତ୍ୟା ଘଟଣାରେ ଏବେ ବି ତଦନ୍ତ ଜାରି ହୋଇଥିବା ବେଳେ ଆହୁରି କିଛି ସହଯୋଗୀ ବାକି ରହିଯାଇଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଧଳ ସାମନ୍ତରାୟ ଭାଇଙ୍କ ଇଙ୍ଗିତରେ ଚାଉଳିଆଗଞ୍ଜର ଦୀପୁ ଏବଂ ଜଗତସିଂହପୁରର ଓମ୍ ଗ୍ୟାଙ୍ଗରେ ରହି ବିଭିନ୍ନ ଅପରାଧ ଘଟାଉଥିଲେ। ହେଲେ ସୁଶୀଲ ଧଳ ସାମନ୍ତ ସହ ଦୀପୁ ଏବଂ ଓର ବିବାଦ ସୃଷ୍ଟି ହୋଇଥିଲା, ଯାହାକି ଉଭୟଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ଶେଷରେ ଦୁଇ ଜଣଙ୍କୁ ଜୀବନରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ସୁଶୀଲ ଧଳସାମନ୍ତ। ଆଉ 2016ରେ ଦୀପୁ ଏବଂ ଓମ୍କୁ ଘରୁ ଉଠାଇ ନେଇ ଆଠଗଡ଼ର ଏକ ଫାର୍ମ ହାଉସରେ ପିଟି ପିଟି ମାରି ଦେଇଥିଲେ 10ରୁ ଉର୍ଦ୍ଧ୍ୱ ସହଯୋଗୀ। ଆଉ ପ୍ରମାଣକୁ ନଷ୍ଟ କରିବା ପାଇଁ ଝାଡ଼ଖଣ୍ଡର ଏକ ସ୍ଥାନରେ ଦୁଇ ଜଣଙ୍କୁ ପୋଡ଼ି ଦେଇଥିଲେ। ଘଟଣା ପରଠୁ ଦିଲୁ ଫେରାର ଥିଲା। ଏପରିକି ତା ନାଁରେ ୱାରେଣ୍ଟ ଇସ୍ୟୁ କରିଥିଲେ ପୋଲିସ। ସେବେଠୁ ଆଜି ପର୍ଯ୍ୟନ୍ତ ଘଟଣାର ଗିରଫ ହୋଇନଥିବା ହତ୍ୟାକାରୀମାନଙ୍କ ସମ୍ପୃକ୍ତି ରହିଛି, ତା ନେଇ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ଦି ବ୍ରଦର୍ସଙ୍କ ବାଲିଘାଟରୁ ବେଆଇନ ବାଲି ଚୋରାଚାଲାଣରେ ବି ଦିଲୁର ସମ୍ପୃକ୍ତି ପୋଲିସର ତଥ୍ୟ ହସ୍ତଗତ ହୋଇଥିବା ବେଳେ ବିଭିନ୍ନ ଥାନାରେ ଦିଲୁ ନାଁରେ ଏକାଧିକ ମାମଲା ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆମର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ଆହୁରି ବି ଆମେ ଅଛନ୍ତି ଆମ ସ୍କାନରରେ, ଯାହାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡର ପୁଣି ଥରେ ପୁରୁଣା ଫାଇଲ୍ ଓପନ କରିଛି କଟକ ପୋଲିସ। ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟ ପର୍ଦ୍ଦାଫାଶ କରିବାରେ ଲାଗି ପଡ଼ିଛନ୍ତି କମିଶନରେଟ୍। ଆଉ ଅପରାଧୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତିକୁ ଆପଣେଇଛନ୍ତି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକ ରିପୋର୍ଟ, କାମ୍ୟାବ ଟିଭି।